ନତାଶାଙ୍କୁ ମିଳିଗଲା ନୂଆ ଜୀବନସାଥୀ, ଭିଡିଓ ଦେଖି ୟୁଜର୍ସ କରୁଛନ୍ତି ଟ୍ରୋଲ। ବଲିଉଡ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ବର୍ତ୍ତମାନ ସେ ମୁମ୍ବାଇରେ ଅଛନ୍ତି। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଛାଡ଼ପତ୍ର ପରେ ଅଭିନେତ୍ରୀ ପୁଅ ଅଗସ୍ତ୍ୟଙ୍କ ସହ ସର୍ବିଆ ଯାଇଥିଲେ। ଏକ ମାସ ପରେ ନତାଶା ପୁଅ ସହିତ ଭାରତ ଫେରିଥିଲେ। ସେ ଫେରିବା ପରଠାରୁ ନତାଶା ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ଅଛନ୍ତି। ପ୍ରଶଂସକଙ୍କ ସହ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ଅପଡେଟ୍ ଗୁଡ଼ିକ ସେୟାର କରୁଛନ୍ତି। ପ୍ରଶଂସକମାନେ ତାଙ୍କର ପ୍ରତ୍ୟେକ ଅପଡେଟ୍ ଉପରେ ମଧ୍ୟ ନଜର ରଖିଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ନତାଶାଙ୍କ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଅଭିନେତ୍ରୀ ତାଙ୍କ ବନ୍ଧୁ ଆଲେକ୍ଜାଣ୍ଡରଙ୍କ ସହ ନଜର ଆସିଛନ୍ତି। ଉଭୟଙ୍କୁ ଏକାଠି ଚିଲ୍ କରୁଥିବାର ଦେଖିବାକୁ ମିଳିଛି। ଏନେଇ ନତାଶାଙ୍କୁ ୟୁଜର୍ସମାନେ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଛାଡ଼ପତ୍ର ପରେ ହାର୍ଦ୍ଦିକଙ୍କ ନାମ ବ୍ରିଟିଶ ଗାୟକ ଜସ୍ମିନ୍ ୱାଲିଆଙ୍କ ସହ ଜଡ଼ିତ ଥିବାବେଳେ ନତାଶା ମଧ୍ୟ ହାର୍ଦ୍ଦିକଙ୍କୁ ଭୁଲି ଯାଇ ତାଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି। ଯେତେବେଳେ ସେ ଭାରତକୁ ଫେରିଲେ, ଆଲେକ୍ଜାଣ୍ଡରଙ୍କୁ ଭେଟିଥିଲେ। ଏହି ସମୟରେ ସେମାନଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।